ପବିତ୍ର ବୁଦ୍ଧ ପୂର୍ଣ୍ଣିମା ତଥା ଗୌତମ ବୁଦ୍ଧଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଲାଗି ବୁଦ୍ଧ ଆମ୍ବେଦକର ମିଶନ ଅଫ୍ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ସ୍ଥିତ ହରିଦାସପୁର ନହରକଣ୍ଟାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସୁକାନ୍ତ ଚନ୍ଦ୍ର ଭୋଇଙ୍କ ନେତୃତ୍ୱ ଓ ବରିଷ୍ଠ ଉପଦେଷ୍ଟା ତଥା ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ରାମହରି ବେହେରାଙ୍କ ଉପଦେଶ କ୍ରମେ ଆୟୋଜିତ ବୁଦ୍ଧଦେବଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ସୁଶାନ୍ତ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ମୂଳ ନିବାସୀ ସମତା ପରିଷଦର ରାଜ୍ୟ ସଂଯୋଜକ ଅଭିରାମ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ, ସହକାରୀ ପ୍ରଫେସର ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ, ମୁଖ୍ୟ ଯନ୍ତ୍ରୀ ପୀତବାସ ସେଠୀ, ଲକ୍ଷ୍ମୀପ୍ରିୟା ବେହେରା, ସମାଜସେବୀ ବିନୋଦ କୁମାର ଦାସ, ଜଗନ୍ନାଥ ବେହେରା, ମୁଖ୍ୟ ସହଯୋଗକାରୀ ଶିବପ୍ରସାଦ ମଲ୍ଲିକ, ସଭାପତି ଜୟକୃଷ୍ଣ ଭୋଇ, ମୂଳ ନିବାସୀ ଯୁବ ଛାତ୍ର ସଂଗଠକ ବିଜୟ କୁମାର ଭୋଇ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମାଜ ବ୍ୟବସ୍ଥାରେ ବୁଦ୍ଧ ବିଚାରଧାରାର ବିଶେଷତ୍ୱ ବିଷୟରେ ଆଲୋକପାତ କରିଥିଲେ। ମଞ୍ଚ ପରିଚାଳନାରେ ସୁବ୍ରତ ସାମଲ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ପରିଚାଳନାରେ କେଦାରନାଥ ଭୋଇ, ପ୍ରଦୀପ ଭୋଇ, ରମେଶ ଚନ୍ଦ୍ର ନାୟକ, ତ୍ରିଲୋଚନ ବେହେରା, ତୋଫାନ ନାୟକ, ଗଦାଧର ସାମଲ ଓ ପ୍ରଦୀପ ଭୋଇ ପ୍ରମୁଖଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୁଦ୍ଧ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।